ନିରୀହ ବ୍ରାହ୍ମଣକୁ କାହିଁକି ମାର?
କଣ କହିଲା?
କାହିଁକି ମୂଷା?
ଏ ଶଳା ବ୍ରାହ୍ମଣ, ବ୍ରାହ୍ମଣ ନୁହେଁ, ଚଣ୍ଡାଳ, ଚଣ୍ଡାଳ, ଚଣ୍ଡାଳ।
ମୂଷା।
କୃଷ୍ଣ ନାମ ଧରି ମାଗୁଥିଲା ଭିକ୍ଷା, ମୁଁ କହିବାରୁ ମତେ ମାରି ଯାଇଛି। ଏ ମୂଷାକୁ ମାରିଲା।
ମୁଁ ମୋ ପ୍ରଭୁଙ୍କ ନାମ ଧରି ଗାଉଅଛି ଗୀତ ଆଉ ମାଗୁଅଛି ଭିକ୍ଷା ଦାଣ୍ଡେ ଦାଣ୍ଡେ ବୁଲି। ଏଥିରେ ମୁଁ କଣ ଅପରାଧ କରିଛି? ମତେ ବାଡ଼େଇ ବାଡ଼େଇ ଏଠାକୁ କାହିଁକି ଆଣିଛ?
ବ୍ରାହ୍ମଣ!
ରାଜା!
ପାଷଣ୍ଡ ଗୌର କୃଷ୍ଣକୁ ଡାକି ତୁମେ ମହାଅପରାଧୀ। ଆରେ ମତେ ଡାକ।
ପ୍ରଭୁ।
ମୁଁ ସ୍ୱୟଂ ଭଗବାନ ବାସୁଦେବ ପୁଣ୍ଡରୀକ। ମତେ ଡାକ ବ୍ରାହ୍ମଣ, ମତେ, କେବଳ ମତେ।
ଭଗବାନ ଅଟନ୍ତି ସେଇ ଦ୍ୱାରିକା କେଶବ। ତୁମେ ରକ୍ତ ମାଂସଧାରୀ ଜଣେ ମଣିଷ। ତୁମକୁ ଭଗବାନ କହି ମୁଁ ମୋ ପ୍ରଭୁଙ୍କ ପାଖରେ ଅପରାଧୀ ହୋଇପାରିବି ନାହିଁ। ନା ରାଜା, ନା।
ଏ ବ୍ରାହ୍ମଣ, ଅଧିକ କଥା କହି ମରଣକୁ ପରିଷ୍କାର କର ନାହିଁ। ଆରେ ଭଲ ଭାବରେ ଦେଖ, ମୁଁ ସ୍ୱୟଂ ଭଗବାନ। ମତେ ଡାକ ବ୍ରାହ୍ମଣ, ମତେ, କେବଳ ମତେ।
ଅନ୍ଧକାରରେ ପଡ଼ି ତୁମେ ଅନ୍ଧ ହୋଇଯାଇଛ ରାଜା। ଭଲରେ ଦେଖ ଆଉ ବିଶ୍ୱାସ କର, ଏ ଜଗତକୁ ତୁମକୁ ଯିଏ ଶ୍ରେଷ୍ଠ ପ୍ରାଣୀ ରୂପେ ଜନ୍ମ ଦେଇଛି, ସେ ହେଉଛନ୍ତି ଭଗବାନ।
ହେ ବ୍ରାହ୍ମଣ! ବ୍ରାହ୍ମଣ!
ତେଣୁ ନିୟମିତ ତାଙ୍କରି ନାମ ଜପ କର।
ହସ!
ତେବେ ଯାଇ ତୁମେ ଶାନ୍ତି ପାଇବ, ଶାନ୍ତି।
ବ୍ରାହ୍ମଣ!
ନଚେତ ହଜିଯିବ ଏଇ ମରଣ
ଏ ବ୍ରାହ୍ମଣ!
ରାଜା!
ଅତ୍ୟକ୍ତ କରୁଛୁ ଭଗବାନ ବାସୁଦେବ ପୁଣ୍ଡରୀକକୁ। ଆମେ ତୋତେ ରକ୍ଷା କରିବ ସେ କପଟି ଗୌର କୃଷ୍ଣ। ଭୁଲିଯା କୃଷ୍ଣକୁ। ମତେ ଡାକ ବ୍ରାହ୍ମଣ, ମତେ, କେବଳ ମତେ। ବ୍ରାହ୍ମଣ!
ସବୁ ସବୁଜ ପକ୍ଷୀ କେବେ ସାରି ହୋଇପାରିବେ ନାହିଁ। ଗଧଟା ବ୍ୟାଘ୍ର ଚର୍ମ ପରିଧାନ କଲେ ମଧ୍ୟ କେବେ ବ୍ୟାଘ୍ର ହୋଇପାରିବେ
ଅପମାନ ଆଜ୍ଞା।
ହେ ବ୍ରାହ୍ମଣ!
ରାଜା!
ପାଷଣ୍ଡ ବ୍ରାହ୍ମଣ, ତୋତେ ରକ୍ଷା କରିବ ସେ କପଟି କୃଷ୍ଣ।
ଆସିବେ।
ଆମେ ଡାକେ କୃଷ୍ଣକୁ।
ଆସିବେ ରାଜା।
ଆଜି ତୋତେ ରକ୍ଷା କରିବ ମୋ କବଳ।
ନିଶ୍ଚୟ ଆସିବେ।
ଏମାନଙ୍କୁ ଅଭିଶାପ ନ ଦେଇ ଚାଲି ଯାଆନ୍ତୁ ବ୍ରାହ୍ମଣ ଦେବତା। ତାଙ୍କ ପାଇଁ ମୁଁ କ୍ଷମା ମାଗୁଛି। ଚାଲି ଯାଆନ୍ତୁ ବ୍ରାହ୍ମଣ ଦେବତା।
ଅବଶ୍ୟ।
ଚାଲି ଯାଆନ୍ତୁ।
ଅବଶ୍ୟ ମା, ତୁମର ସାଧୁତା ପାଇଁ କ୍ଷମା କରିଦେବେ ସେହି ବୈକୁଣ୍ଠ ବିହାରୀ। କିନ୍ତୁ ମନେ ରଖ ରାଜା, ତୁମେ କାହାରିକୁ ଭଲ ପାଇ ନପାର, କିନ୍ତୁ କାହାକୁ ଛୋଟ ଭାଇ ଘୃଣା କରିବାର ଅଧିକାର ତୁମର ନାହିଁ।
ବ୍ରାହ୍ମଣ!
କାରଣ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ।
ବ୍ରାହ୍ମଣ!
ମୁଁ ତୁମକୁ ଅଭିଶାପ ଦେଇପାରୁନାହିଁ କିମ୍ବା ଆଶୀର୍ବାଦ ମଧ୍ୟ ନୁହେଁ, ଆଶୀର୍ବାଦ ମଧ୍ୟ ନୁହେଁ।
ବ୍ରାହ୍ମଣ!